ଚାଲିଛି ଆଲୋଚନା, ବଢ଼ିପାରେ ଭତ୍ତା। ହଁ, ଭତ୍ତାକୁ ନେଇ ଆସିବାକୁ ଯାଉଛି ଏକ ବଡ଼ ଅପଡେଟ୍, ଯେଉଁଥିରେ ଆଲୋଚନାରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଭତ୍ତା ନିୟମରେ ପରିବର୍ତ୍ତନ। ଏହି ନିୟମ ଅନୁସାରେ ବଢ଼ିପାରେ ଭତ୍ତା, ନହେଲେ ଭତ୍ତା ନିୟମକୁ କିଛି ଚେଞ୍ଜ କରିପାରନ୍ତି ସରକାର। ଏନେଇ ଜୋରଦାରରେ ଚାଲିଛି ଆଲୋଚନା। ନିର୍ବାଚନୀ ଇସ୍ତାହାରରେ ବିଜେପି ଦର୍ଶାଇଥିଲା, ପ୍ରତି ବୃଦ୍ଧାଙ୍କୁ ଯେଉଁମାନେ 1000 ପାଉଛନ୍ତି ତାଙ୍କୁ 3000 କରିଦେବ ଏବଂ ଅନେକ ଟଙ୍କା ବଢ଼ାଇବାକୁ କହିଥିଲା ବିଜେପି। ତେବେ ଏନେଇ ଡିସ୍କସନ୍ ଜୋରସୋରରେ ଚାଲିଛି, କାହିଁକି ନା ଯେତେବେଳେ ଲୋକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଗଲା, ସେତେବେଳେ ବିଜେପି ଏହାର ବୃଦ୍ଧି କରିବା ପାଇଁ ଜୋରସୋରରେ ପ୍ରସ୍ତୁତି ଚଲେଇଛି। ଯେଉଁଥିରେ ଦେଖିବାକୁ ମିଳିଛି, ବିଜେପିର ଆଲୋଚନା ଘେରରେ ସମସ୍ତେ ରହିଥିବାର ଦେଖିବାକୁ ମିଳିଛି। ତେବେ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଏଥିରେ ଦେଖିବାକୁ ମିଳିଥିଲେ, ଯେଉଁଥିରେ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇ ସୂଚନାଯୋଗ୍ୟ, ନିତ୍ୟାନନ୍ଦ ଗଣ୍ଡ ସମସ୍ତ ସୂଚନା ଦେଉଛନ୍ତି ଭତ୍ତା ଇତ୍ୟାଦିକୁ ନେଇ। ତେବେ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି କି ଭତ୍ତା, ଏନେଇ ସମସ୍ତେ ଆଶଙ୍କା ଘେରରେ ଥିବାବେଳେ ସରକାରଙ୍କୁ ସମସ୍ତେ ଏବେ ଗାଳି ଦେଉଛନ୍ତି। ନିର୍ବାଚନ ଇସ୍ତାହାରରେ ଗୋଟେ କଥା ଏବଂ ନିର୍ବାଚନ ପରେ ଆଉ ଗୋଟେ କଥା କହି ସରକାରଙ୍କୁ ଗାଳି ଦେଉଥିବାର ଦେଖିବାକୁ ମିଳିଛି। ତେବେ ସରକାର ଏହାକୁ ଭଲ ଭାବେ ନେଇ ଗ୍ରହଣ କରିଥିବାର ଶୁଣିବାକୁ ମିଳୁଛି। ସେଥିପାଇଁ ବୋଧହୁଏ ସରକାର ଆଣିବାକୁ ଯାଉଛନ୍ତି ବେଶ କିଛି ଉତ୍ସାହଜନକ ଭତ୍ତା ନିୟମରେ, ଯେଉଁ ନିୟମ ଅନୁସାରେ ଆପଣଙ୍କ ଭତ୍ତାର ନିୟମ ଚେଞ୍ଜ ହୋଇପାରେ, ନହେଲେ ଆପଣଙ୍କ ଭତ୍ତା ବଢ଼ିପାରେ, କିଛି ବି ହୋଇପାରେ। ଆପଣ ତ ଜାଣିଥିବେ, ନିର୍ବାଚନ ଜିତିଲା ପରେ କହିଥିବା ପ୍ରତିଶ୍ରୁତିକି ପାଳନ କରିନଥିଲା ବିଜେପି। କରିଥିଲେ ମଧ୍ୟ କେବଳ 80 ବର୍ଷରୁ ଅଧିକ ଏବଂ ବିକଳାଙ୍ଗମାନଙ୍କ ପାଇଁ 3500 କରିଦେଇଥିଲା, ଯାହାକୁ ନେଇ ଆହୁରି ଅସନ୍ତୋଷ ଦେଖାଦେଇଥିଲା ଯେ କେବଳ 80 ବର୍ଷ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କ ପାଇଁ କ'ଣ ବୋଲି ପ୍ରଶ୍ନ କରିଥିଲେ ରାଜ୍ୟ ସରକାରଙ୍କୁ ଲୋକମାନେ। ଏହି ପ୍ରଶ୍ନର ଜବାବ ଦେଇପାରିନଥିଲେ ରାଜ୍ୟ ସରକାର। ସେଥିପାଇଁ ରାଜ୍ୟ ସରକାର ଏବେ କିଛି ଡିସ୍କସନ୍ କରୁଛନ୍ତି ଏବଂ ଏବେ କିଛି ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯେଉଁ ନିୟମ ଅନୁସାରେ ଆପଣଙ୍କ ଭତ୍ତା ଟଙ୍କା ବି ବୃଦ୍ଧି ହୋଇପାରେ। ତେବେ ଆପଣଙ୍କ ଭତ୍ତାକୁ ନେଇ ଆପଣ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।